ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବଡ଼ ଘୋଷଣା କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ଆଜି କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁ ମା ତାରିଣୀଙ୍କ ପରିକ୍ରମା ପ୍ରକଳ୍ପର କରିବେ ଶିଳାନ୍ୟାସ। ଘଟଗାଁ ମା ତାରିଣୀ ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବଡ଼ ଯୋଜନା। 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଖାପାଖି 60 ଏକର ଅଞ୍ଚଳର ବିକାଶ କରାଯିବ। ଆଜି ଏହି ବହୁ ପ୍ରତୀକ୍ଷିତ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପର ଶୁଭାରମ୍ଭ ତଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମାଙ୍କ ପୀଠ ସମେତ ପୁରା ଘଟଗାଁ ବଜାରକୁ ସୁସଜ୍ଜିତ କରାଯାଇଛି। 10 ଡିଗ୍ରୀ ତଳେ ଛଅ ସହର। ଝାରସୁଗୁଡ଼ା ଓ ଅନୁଗୁଳରେ ପ୍ରବଳ ଝାଡ଼। ଝାଡ଼ରେ ସାରା ରାଜ୍ୟ ଥରୁଥିବା ବେଳେ ଝାରସୁଗୁଡ଼ା ଓ ଅନୁଗୁଳରେ ଶୀତର ଲହରୀ ପ୍ରଭାବ ଜାରି ରହିଛି। ରାଜ୍ୟର ଛଅ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ରାତିର ପାରଦ ସ୍ତର 8 ଡିଗ୍ରୀ ରେକର୍ଡ ହୋଇଛି। ଏହା ପଛକୁ ରାଉରକେଲାଠାରେ 8.1 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ଝାରସୁଗୁଡ଼ାରେ 8.6 ଡିଗ୍ରୀ, କେନ୍ଦୁଝରରେ 9.4 ଡିଗ୍ରୀ ଓ ଅନୁଗୁଳରେ 9.8 ଡିଗ୍ରୀ ଲେଖାଏଁ ରହିଥିଲା। କୋରାପୁଟ ଜିଲ୍ଲାରେ ରାତି ଓ ସକାଳୁ ଘନ କୁହୁଡ଼ି ଦେଖାଦେଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। ଖୋଲିଲା ମଣ୍ଡି, କିନ୍ତୁ ଟୋକନ ଆସିନଥିବାରୁ ଧାନ ବିକି ପାରୁନାହାନ୍ତି ଚାଷୀ। ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନଙ୍କୁ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜିଲ୍ଲାରେ ପ୍ରାୟ 16,000 ଚାଷୀଙ୍କ ପାଖକୁ ଟୋକନ ଆସିନି। କୁଚିଣ୍ଡା ଉପଖଣ୍ଡରେ ସବୁଠୁ ବଡ଼ ସମସ୍ୟା ହେଉଛି ଟୋକନ ସମସ୍ୟା। ବରଗଡ଼ ଜିଲ୍ଲାରେ ଅଧାରୁ ଅଧିକ ଲୋକଙ୍କୁ ଟୋକନ ମିଳିନି, ଯାହାକୁ ନେଇ ସରକାରଙ୍କୁ ଚରମ ବାଣୀ ଶୁଣାଇଛି ଚାଷୀ ସଂଗଠନ। 3 ଦିନ ଭିତରେ ଟୋକନ ସମସ୍ୟାର ଦୂର ନହେଲେ ସ୍ଥିତି ଭୟଙ୍କର ହେବ ବୋଲି ପ୍ରେସମିଟ୍ କରି ଗର୍ଜିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ନିଜ ଦେହରେ ନିଜେ ନିଆଁ ଲଗାଇଲେ ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲାର ଲାଞ୍ଚି ବରୁଣାରେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। 90% ପଡ଼ିଯାଇଥିବା ସୂଚନା। ତେବେ ନିଜ ଦେହରେ ଛାତ୍ରୀ ଜଣକ କାହିଁକି ନିଆଁ ଲଗାଇଲେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମାହୁତି ଉଦ୍ୟମର ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସୁନ୍ଦରଗଡ଼ ଏସ୍ପି ପହଞ୍ଚିଥିବା ବେଳେ ଏହି ଘଟଣାରେ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଭଦ୍ରକ ବିଜେଡିକୁ ଶକ୍ତ ଝଟକା। ପଦ୍ମ ଧରିଲେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ। ବାପା ବିଜେଡିରେ ଥିବାବେଳେ ଦୁଇ ପୁଅ ମିଶିଲେ ବିଜେପିରେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ବିରୋଧୀ ଦଳ ବିଜେଡିକୁ ଶକ୍ତ ଝଟକା ଲାଗିଛି। ବିଜେପିର ଅପରେସନ ଲୋଟସ୍ ଅଭିଯାନ କ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଆନୁଷ୍ଠାନିକ ଭାବେ ପଦ୍ମ ଧରିଛନ୍ତି। ଯାତ୍ରାର ଫାଇଦା ଉଠାଇ ଘରେ କଳାକନା ବୁଲାଇଲେ ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଲୁଟେରା ଛୁ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଏଭଳି ଘଟଣା ଘଟିଛି ନୀଳଗିରି ଥାନା ଅଧୀନ କାଂସ ଗ୍ରାମର ଶୁଭ୍ରାଂଶୁ ମହାନ୍ତିଙ୍କ ଘରେ। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ଭାରତକୁ 40,000 ଏଲ୍ଏମ୍ଜି ଯୋଗାଇବ ଇସ୍ରାଏଲ କମ୍ପାନୀ। ଇସ୍ରାଏଲ ଏକ ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଭାରତକୁ ପ୍ରଥମ ପର୍ଯ୍ୟାୟରେ 40,000 ହାଲୁକା ମେସିନ୍ ଗନ୍ ଏଲ୍ଏମ୍ଜି ଯୋଗାଇବାକୁ ଯାଉଛି। ଆସନ୍ତା ବର୍ଷ ପ୍ରଥମ ଭାଗରୁ ଏହି ଯୋଗାଣ ଆରମ୍ଭ ହେବ। ପାଖାପାଖି 1,70,000 ଅତ୍ୟାଧୁନିକ କାର୍ବାଇନ୍ ଯୋଗାଇବା ପାଇଁ ଚୁକ୍ତି ସ୍ୱାକ୍ଷର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା। ଓଡ଼ିଶାରୁ ବିହାର ଯାଏ ଲମ୍ବିଛି ଠକେଇ ସିଣ୍ଡିକେଟ୍ର ଚେର। ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ସିବିଆଇର ପ୍ରଥମ ଗିରଫଦାରୀ ପରେ ପାୱାର କରିଡରରେ କୋକୁଆ ଭୟ। ଦୀଘା ମେଡୁଲ ସମ୍ଭାଳୁଥିବା ବିରଞ୍ଚି ନାରାୟଣ ନାୟକ ଗିରଫ। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ବିହାରରେ ଖୁବ୍ ଶୀଘ୍ର ଚଢ଼ାଉ କରିବ ସିବିଆଇର ସ୍ପେଶାଲ ଟିମ୍। ଇଣ୍ଡିଗୋ ବିମାନ ଚଳାଚଳ ବାତିଲ ହେବା ଫଳରେ ସାରା ଦେଶର ବିମାନ ବନ୍ଦରଗୁଡ଼ିକରେ ଲୋକଙ୍କ ଭିଡ଼ ରହିଛି। ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ମୁକାବିଲା କରିବା ପାଇଁ ଏବେ ଭାରତୀୟ ରେଳବାଇ 37ଟି ଟ୍ରେନ୍ରେ ଅତିରିକ୍ତ କୋଚ୍ ଯୋଡ଼ିଛି। ଯାତ୍ରୀମାନେ ଏବେ ଏହି ଟ୍ରେନ୍ଗୁଡ଼ିକରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ଭାରତ। ସିରିଜ୍ ବିଜୟୀ। ବିଶାଖାପାଟଣାରେ ଶନିବାର ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜ୍କୁ 2.1ରେ ଜିତି ନେଇଛି। ପ୍ରସ୍ତୁତ କଟକ ବାରବାଟୀ ଷ୍ଟାଡିୟମ। 9ରେ ହେବ ଚୌକା ଛକା। ସିରିଜ୍ର ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ରେଡ୍ ସଏଲ୍ ଫିଲ୍ଡରେ ହାଇସ୍କୋର ମ୍ୟାଚ୍ ଦେଖିବେ ଦର୍ଶକ। 8ରେ ଉଭୟ ଦଳର ଅଭ୍ୟାସ। ସୁରକ୍ଷା ପାଇଁ ଭୁବନେଶ୍ୱରରୁ କଟକ ଯାଏ କାର୍ଗେଟ୍ ରିହର୍ସାଲ। ଆଉ ଦିନକ ପରେ କଟକରେ ଖେଳାଯିବ ଆନ୍ତର୍ଜାତୀୟ କ୍ରିକେଟ ଟି20 ମ୍ୟାଚ୍। ଦକ୍ଷିଣ ଆଫ୍ରିକାର 5 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଉଭୟ ଟିମ୍ର ଖେଳାଳି ପହଞ୍ଚିବା ପରେ 8 ତାରିଖରେ ଅଭ୍ୟାସ କରିବେ। ପ୍ରଥମ ଭାରତ ଏବଂ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିବେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।